ପରିଚୟ, ତମ ନାଁ?
ମୋ ନାଁ ପାର୍ବତୀ ସାହୁ।
କୁଆଡ଼େ ଯାଇଥିଲ କଣ?
ଯାଇଥିଲୁ ଅଯୋଧ୍ୟା ବୁଲିବାକୁ। ଆମକୁ କହିକି ନେଲା, ପାଣି ନବୁ, ଲାଟିନି ନବୁ, ତମକୁ ଖାଇବା ପିଇବାକୁ ତିନିଥର ତିନିଥର ନାକେ ଦବୁ, ତମକୁ ଆରାମରେ ନବୁ, ଦର୍ଶନ କରେଇବୁ, ତମକୁ ଆଣିକିରି ତମ ଦୁଆରେ ଛାଡ଼ି ଦେଇକିରି ଯିବୁ।
କେତେ ଟଙ୍କା ଲେଖେ ମାଉସୀ ନେଇଥିଲେ ଆପଣଙ୍କଠୁ?
7500। ପୁଣି ଆଉ କର୍ଜ କରିକି ଆମେ 5000 ନେଇକିରି ଗଲୁ ବୁଲିବାକୁ। ଆଉ ଏମିତି ତ କଲବଲ ଆମେ 8-9 ଦିନ ହେଲା ହଉଛୁ ଆଉ।
ଆପଣ କୋଉଠି ଯାଇକି ରୁହନ୍ତି ସେ ଜାଗାରେ?
କୋଉ ଜାଗା ମାନଙ୍କରେ ଆମେ ରହୁ ବାପ, କୋଉ ଜାଗା ମାନଙ୍କରେ ଆମକୁ ରଖେଇ କେଜାଣି, ମୁଁ କ'ଣ ସେ କଥା ଜାଣିପାରିବି? ଆଉ ଏମିତି ଯାଇ ଅଯୋଧ୍ୟା ନେଲାନି, କିଛି ନେଲାନି। ଏ ପିଲାମାନଙ୍କୁ କହିକିରି ମୁଁ ନେଇକିରି ଯାଇକିରି ଗଲି, ଟିକେ ଦର୍ଶନ କରିକିରି ଆଇଲି। ଅଯୋଧ୍ୟା ଟିକେ ଦର୍ଶନ କଲି, ଆଉ କୁଆଡ଼େ ଯାଇପାରିଲିନି। ଆମକୁ କହିଲା ନେବି, ତମକୁ ଦର୍ଶନ କରେଇବି, ସବୁ କରିବି, ଆଣିବି, ତମ ବୁଢ଼ା ବୁଢ଼ୀଙ୍କର ସେବା କରିବି, ଡାକ୍ତର ଯାଉଛି, ଲାଟିନ୍ ଯାଉଛି।
ଆଚ୍ଛା ମାଉସୀ, ଆମେ ଶୁଣିବାକୁ ପାଇଲୁ ଆପଣମାନଙ୍କୁ କୋଉଠି ନେଇକି ଜଙ୍ଗଲ ମଝିରେ ରଖୁଥିଲେ ବୋଲି।
ଆଉ ଜଙ୍ଗଲ ତ ଆଉ କଣ ସେଠି ଘର ଦ୍ୱାର ଅଛି ପଇସା?
ଆଚ୍ଛା, ଆପଣଙ୍କୁ ଯୋଉ ଜଙ୍ଗଲରେ ରଖିଲେ, ଖାଇଲେ କୋଉଠି, ପିଇଲେ କୋଉଠି, କିଏ ବି ଦେଲା?
ସେଠି ରନ୍ଧାବଢ଼ା। ରନ୍ଧାବଢ଼ା କଲା।
ଆଉ ଜଙ୍ଗଲରେ ନେଇ ରଖିଲେ, ଜଙ୍ଗଲରେ ନେଇ ରଖିଲେ।
ଆଉ ଗୋଟେ ରାସ୍ତା ନାହିଁ, ଆଉ ସେ ଜଙ୍ଗଲ ଫଙ୍ଗଲରେ ରହିଲୁ ଆଉ ହଁ।
ଆପଣ କାହାକୁ ଦୋଷ ଦେବେ?
ଆଉ କଣ ଆମେ କାହାକୁ ଦୋଷ ଦେବୁ? ଆମେ ତ ସେଠି ନେଇକିରି ଗଲା, ଆମକୁ ଡାକି ନେଲା, ଏମିତି ହଇରାଣ କଲା ଆଉ।
କୈଳାସ ଚନ୍ଦ୍ର ପ୍ରଧାନ।
ଏ ଯୋଉ ଯାଇଥିଲେ ଅଯୋଧ୍ୟା କହୁଛନ୍ତି, କଣ କେତେ ଦିନ ଯାଇଥିଲେ, କଣ ହେଇଥିଲା?
ସିଏ ଆଜ୍ଞା ଅଯୋଧ୍ୟା ଆମକୁ କହିକି ନେଇଥିଲା 5 ଦିନ କହିକି 7500 ଲେଖା ନେଇକି ଯାଇଥିଲା। ଖାଇବାକୁ ରୁଟି ଦେବି, ତିନି ବେଳା ଖାଇବାକୁ ଦେବି, ଇଏ କରିବି, ବୁଲେଇବି, ଭଲ ମନ୍ଦ କରିବି, ଅଟୋ ଭଡ଼ା କାହାକୁ ଦରକାର ନାହିଁ, ଅଟୋ ଭଡ଼ା ଆପଣଙ୍କୁ ମୁଁ ଦେବି, ସବୁ ଦେବି। ନେଇକି ଆସିକି ଏତ କହିସାରିଲା ପରେ 7500 ନେଇସାରିଲା ପରେ ସେ ଆମକୁ ସେଠି କିଛି ଟ୍ରିଟମେଣ୍ଟ କରିପାରିଲାନି। ହେଲା, ତିନି ଥର କହିଥିଲା ଖାଇବାକୁ, ଏମିତି 5 ଥର ମାତ୍ର ଖାଇବାକୁ ଗୋଟେ ଗୋଟେ ବେଳାରେ ଖାଇବାକୁ ଦେଇଛି। ବୁଢ଼ା ବୁଢ଼ୀ ଲୋକଙ୍କୁ ଯେଉଁ ପ୍ରକାର ହଇରାଣ, ଯେଉଁ ପ୍ରକାର ଇଏ କଲେ, ତାଙ୍କୁ ଟିକେ କେମିତି ସବକ ଶିକ୍ଷା ହେବ କି କ'ଣ କରିବେ ଆପଣମାନେ ସେଇଟା।
କିଏ ନେଇଥିଲା ତାଙ୍କର?
ଆମର ନେଇଥିଲା ଆଜ୍ଞା ବ୍ରଜବନ୍ଧୁ ମହନ୍ତ ଆଜ୍ଞା, ଟିକରପଡ଼ା ତାଙ୍କର।
ଫୋନ ନମ୍ବର ଅଛି?
ହଁ, ଫୋନ୍ ନମ୍ବର ଅଛି ଆଜ୍ଞା, ଫୋନ୍ ନମ୍ବର ଦେଇଦିଅ।
ଆଚ୍ଛା, ଆପଣମାନଙ୍କୁ
କେତେ ଜଣ ଯାଇଥିଲେ?
ଆମେ ଆଜ୍ଞା ଗୋଟେ ବସରେ ଏମିତି ହେଇକି 250 ଲୋକ ଆଜ୍ଞା ଯାଇଥିଲୁ, 250-300 ଲୋକ ଆଜ୍ଞା।
250-300।
ଆଜ୍ଞା।
କିନ୍ତୁ ରହିବା ଖାଇବା କିଛି?
ରହିବା ଖାଇବା ବା କିଛି ଆଜ୍ଞା ସୁବିଧା ନାହିଁ। ବୁଢ଼ା ବୁଢ଼ୀକି ଭାରି ହଇରାଣ କଲେ। କହିଲେ ଆଉ କ'ଣ କହୁଛନ୍ତି ଯେ ଆମେ 7500 ଦେଇଛୁ ବୋଲି କ'ଣ ମୁଣ୍ଡ ବିକ୍ରି କରିଦେଇଛୁ?
ଆପଣ ଉପରେ କ'ଣ ପୋଲିସ କେସ୍ ଦେବେ? ଟୁରିଷ୍ଟ ଅଫିସରେ ପଚାରିବେ?
ଆଉ ଟୁରିଷ୍ଟ ଅଫିସ ଆମେ ଦେଖିବା, ସମସ୍ତଙ୍କର ଯଦି ସମସ୍ତଙ୍କ ଏଇଟା ତ ହେଲା ନା, ଯଦି ହେଲା ଆମେ ତାଙ୍କ 50 ଜଣ ଦସ୍ତଖତ କରିଛୁ, ଯଦି ତାଙ୍କ ଫାଇନାଲ ହେବ ଆମେ ଗୋଟେ କେସ୍ ତାଙ୍କୁ ଦେବା। ଏମିତି ଫର୍ଦର ଆମେ କହିବା ତ ଏମିତି ଫର୍ଦର ଏମିତି ଏତେ ବୁଢ଼ା ବୁଢ଼ୀ ଲୋକଙ୍କୁ ଏମିତି ନ ନେଇକି ଏମିତି ହଇରାଣ ନ କରୁ।
ପୁରୀ ପରି ଗୋଟେ ଶ୍ରୀକ୍ଷେତ୍ର ଜାଗାରେ, ଜଗନ୍ନାଥଙ୍କ ଜାଗାରେ ଲୋକ ହଇରାଣ ହେବେ। ପୋଲିସ ଦେବେନି କଣ ପାଇଁ?
ହଁ, ଦେବା ଆଜ୍ଞା। ମୁଁ 50 ଜଣଙ୍କୁ ଦସ୍ତଖତ ରଖିଛି ଆଜ୍ଞା, ଆମେ ତାଙ୍କୁ ଦବା ଆଜ୍ଞା। ବୁଢ଼ା ବୁଢ଼ୀ କାହିଁ ସେ ହଇରାଣ କଲା ଆମକୁ ନେଇକି?
ଆଜ୍ଞା, ସେ ମାଲିକ ଯିଏ ନେଇଥିଲେ ସେ ମାଲିକକୁ ଫୋନ କରିଥିଲେ ଆପଣ?
ତାଙ୍କୁ ଗୋଟେ ହଁ, ଫୋନ୍ କରିଥିଲେ, ସେ କହିଲେ ନମ୍ବରଟା ଦେଇଦିଅ ତାଙ୍କ ନମ୍ବରଟା।
ଆପଣ ନାଁ କୁହନ୍ତୁ।
ସଚଳା ପ୍ରଧାନ ମୋ ନାଁ, ବଡ଼ ଶଙ୍ଖ ବାଘ ଆଖଡ଼ା ସେଇ।
କୁଆଡ଼େ ଯାଇଥିଲେ ଆପଣ?
ଆମେ ଯାଇଥିଲୁ ଅଯୋଧ୍ୟା, ବୃନ୍ଦାବନ, କାଶୀ। ଆମକୁ 5ଟା ଜାଗା କହିକି 8ଟା 15ଟା ମନ୍ଦିର ଦେଖେଇବେ ବୋଲି କୋଉଆଡ଼େ ଆଜ୍ଞା ଦେଖେଇଲେନି। ଆମେ 5ଟା ମୁଟରୁ ଗଲୁ, ନିଜେ ନିଜେ ହାତରୁ ପଇସା ଖର୍ଚ୍ଚ କରି ଗଲୁ। ଖାଇବାକୁ ସେଥିରେ 8 ଦିନରେ ଆମକୁ 5 ଥର ଭାତ ରାନ୍ଧିକି ଦେଇଛନ୍ତି। ଚାହା ଦବୁ, ରୁଟି ଦବୁ, ସବୁ ଲିଷ୍ଟ ନେଲେ। ମୁଁ ସବୁ ଲୋକଙ୍କୁ କହିକିରି ଏମାନଙ୍କୁ ନେଲି। ଏ ବୁଢ଼ୀମାନଙ୍କୁ କେତେ ହଇରାଣ କରୁଛନ୍ତି ସେମାନଙ୍କୁ ଆଜ୍ଞା ପଚାରନ୍ତୁ।
ଏମାନେ ନଥିଲେ ଆମେ ଆସିପାରିନଥାନ୍ତୁ।
ଆଜ୍ଞା, ମତେ ନ ପଚାରିକି ତାଙ୍କୁ ଟିକେ ପଚାରନ୍ତୁ ସେମାନେ।
ଏମାନେ ନଥିଲେ ଆମେ ଆସିପାରିନଥାନ୍ତୁ କୁଆଡ଼େ କିଛି ଦେଖିପାରିନଥାନ୍ତୁ।
ହଁ, ମୁଁ କହିସାରିଲି।
ଯାହା 6 ଜଣ ଆମେ କହିବାକୁ ନାହିଁ, କାନ୍ଦି କାନ୍ଦିକିରି ଖାଲି ଆଇଛୁ।
ଆଉ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ସୂର୍ଯ୍ୟନାରାୟଣ ଦାସ, ମୁଁ ଉପରମାଳିଶାରୁ ଆସିଛି। ମୁଁ ଯେଉଁ ଆମର ଥିଲେ ବ୍ରଜାନନ୍ଦ ମହନ୍ତ, ଯେ ତାଙ୍କ ଅଧ୍ୟକ୍ଷତାରେ ମୁଁ ଆସି କିଛି ଲୋକଙ୍କ ବାର ନେଇଥିଲି। ତେଣୁ ମୋର 15-17 ଜଣ ଲୋକଙ୍କ ଦାୟିତ୍ୱରେ ମୁଁ ଯାଇଥିଲି, ସେମାନେ ମୋତେ ନେଇଥିଲେ। ଆଉ ସିଏ ଯାହା କମିଟମେଣ୍ଟ କରିଥିଲେ ଯେ ଦୁଇ ବେଳା ଟିଫିନ୍, ଦୁଇ ବେଳା ଚାହା, ଦୁଇ ବେଳା ଆଧାର ଦିଆଯିବ, ତା କିଛି ସେ ପୂର୍ଣ୍ଣ ହେଲାନି। ତାପରେ ଯେଉଁଗୁଡ଼ିକ ବୁଲିବାକୁ ସେ କହିଥିଲେ, ତାହା ମଧ୍ୟ କିଛି ପୂର୍ଣ୍ଣ ହେଲାନି। ତାଙ୍କ ଭିତରେ ପାତର ଅନ୍ତର ହୋଇ 1 ନମ୍ବର ବସ୍ର ଯାତ୍ରୀମାନେ ସମସ୍ତେ ଅବହେଳା କରିଛନ୍ତି। ତ ସେଥିପାଇଁ ଯେ ଆସିକିରି ଏଥିରେ ଯେ ଯେଉଁ ବୁଢ଼ୀ ମାଉସୀ ଆଉ ବୁଢ଼ା ଲୋକମାନେ ହନ୍ତସନ୍ତ ହେଇ ଗୋଟିଏ ବକ୍ତ ଖାଇ ଯେ ସେ ତାଙ୍କର ବି ଗ୍ୟାସ୍ ବାହାରିଛି, ଝାଡ଼ା ବାହାରିଛି, ବିଭିନ୍ନ ପ୍ରକାର ତାଙ୍କର ମଧ୍ୟ ରୋଗ ବାହାରିଛି।
ଯୋଉ ଲୋକଟି ନେଇଥିଲେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ବ୍ରଜବନ୍ଧୁ ମହନ୍ତ।
କୋଉଟାର ସିଏ?
ସିଏ ଟିକରପଡ଼ାର ସତ୍ୟ ମହାବୀର ସେବାଶ୍ରମର ସେ ମୁଖ୍ୟ ଲୋକ।
ଏଇ ଯୋଉ ନେଇଛନ୍ତି, କେତେ ଗୋଟେ ଲୋକଙ୍କଠୁ କେତେ ପଇସା ଲେଖେ ନିଅନ୍ତି?
7500 ଲେଖା ଗୋଟେ ଲୋକଠୁ ନେଇଛନ୍ତି।
ଏବଂ ଠିକ ନେଇକି ରଖିଛନ୍ତି ଏବଂ ଆପଣଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତା ଦେହରେ ବୁଲା ପୂର୍ଣ୍ଣ ହେଲା ନାହିଁ।
ତାହା କିଛି ପୂର୍ଣ୍ଣ ହେଲା ନାହିଁ। କିଛି ପୂର୍ଣ୍ଣ ହେଲା ନାହିଁ।
ଆପଣ କଣ ମତ ରଖିବେ?
ଆମେ ମତ ରଖିବୁ ଏଇଆ ଯେ ଆଗାମୀ ଭବିଷ୍ୟତରେ ଏଭଳିଆ ବୁଢ଼ା ବୁଢ଼ୀକି ନେଇ ଯେ ହଇରାଣ ହରକତ ନ କରନ୍ତୁ। ଆମର ଏଇ ଗୋଟିଏ ମୁଖ୍ୟ ଯେ କଥା।
ଜିଲ୍ଲା ପ୍ରଶାସନକୁ ଆପଣ କଣ କହିବେ?
ଜିଲ୍ଲା ପ୍ରଶାସନକୁ ଆମେ ଏହା କହୁଛୁ ଯେ ସିଏ ମଧ୍ୟ ଆମକୁ କହିଥିଲେ ଯେ କଲେକ୍ଟର ପରମିଶନ ଆଉ ଆସିକିରି ଯେ ଏସ୍ପିଙ୍କ ପରମିଶନ ଆଣି ଯେ ତମକୁ ଆମେ ବସ୍ ଛାଡ଼ିବୁ। ତାଙ୍କର କ'ଣ ଏହା ଥିଲା ଯେ ବାର୍ତ୍ତା ଥିଲା କି ଏସ୍ପି କଲେକ୍ଟରଙ୍କର ଯେ ଆସିକି ତମେ ଯାହା କମିଟମେଣ୍ଟ କରୁଛ ତାର ଅଧା ପୂରଣ କରିବ, ଅଧା ପୂରଣ କରିବନି। ତେଣୁ ଆମର ମଧ୍ୟ ତାଙ୍କ ପ୍ରତି ମଧ୍ୟ ଏତିକି ଅନୁରୋଧ ହେଉଛି ଯେ ପୁନର୍ବାର ଯେତେବେଳେ ପରମିଶନ ଆଣିବାକୁ ଯିବେ, ଗୋଟେ ଏଗ୍ରିମେଣ୍ଟ ଦେଇକି ତାପରେ ନେଇକି ଯିବେ। ଉଚିତ ବିଚାର କରି ଯେ ଏଗ୍ରିମେଣ୍ଟ କରିକି ତାପରେ ଯଦି ପୁନର୍
ନାଇଁ।
ଆମେ ଶାଶୁକୁ ବୁଢ଼ୀ ମଣିଷ ନେଇକି ଯାଇଥିଲି।
ନା କୁହ।
ଗୀତା ସାହୁ ବା ବୁଢ଼ୀ ମଣିଷ ନେଇକି ଯାଇଥିଲି। କହିଲେ ଆମେ ଖାଇବାକୁ ଦେବେ, ସବୁ କରିବେ। ଯାହା ତ ବୁଲିଲେ ବୁଲିଲେ, ଜଙ୍ଗଲରେ ରଖିଲେ, ଯାହା ନାହିଁ ପାଣି ନାହିଁ, ଯାହା ଦେଲେ ଖାଇବାକୁ ଦେଲେ, ଭାରି ହଇରାଣ ବି ଆମକୁ କଲେ। ଆଉ ବର୍ତ୍ତମାନ ଆମେ ଯେ ଏକ ନମ୍ବର ସେମାନେ ନଥାନ୍ତେ, ଆମେ ବି ମରିଯାଇଥାନ୍ତୁ, ଆସିପାରିନଥାନ୍ତୁ। ଆମେ ଯୋଉ ହଇରାଣ କରିଛନ୍ତି, ହାତରୁ ଖାଇଲୁ, ହାତରୁ ପିଇଲୁ, ସବୁ ଟଙ୍କା ନ ନେଇଥାନ୍ତୁ, ଆମେ ବି ଖାଇପାରିନଥାନ୍ତୁ।
କେତେ ଟଙ୍କା ନେଲେ ଆପଣଙ୍କୁ?
7500।
7500। କଣ ପ୍ରତିଶ୍ରୁତି ଦେଇଥିଲେ? କଣ ପ୍ରତିଶ୍ରୁତି ଦେଇଥିଲେ?
ଆମେ 3-4 ବକ୍ତ ଖାଇବାକୁ ଦେବୁ, 2 ବେଳେ ଖାଇବାକୁ ଦେବୁ, ସକାଳ ଜଳଖିଆ ଦେବୁ, ସନ୍ଧ୍ୟା ଜଳଖିଆ ଦେବୁ, ରାତି ରୁଟି ଦେବୁ, ଭାତ ରୁଟି ଗୋଟେ ଥର ଦେଇନାହାନ୍ତି ଖାଇବାକୁ, ତାକୁ ଦେଲେନି। ହଁ, ପାଣି ନହେଲେ ନଲେନି। ଆମେ କଥା ଦାୟିତ୍ୱ ବି ବୁଝିଲେନି। ଗୋଟେ ବୁଢ଼ୀ ମୋ ଝାଡ଼ା ବାନ୍ତି ପଡ଼ିଛନ୍ତି, ତା ଦାୟିତ୍ୱ ବି ବୁଝିଲେନି। ଡାକ୍ତର କାହିଁ? ଡାକ୍ତର ବି ନାହିଁ। କାହିଁ ଡାକ୍ତର? ନା, କିଛି ନାହିଁ।
ଆପଣ ଜିଲ୍ଲା ପ୍ରଶାସନକୁ କଣ ମତ ଦେବେ?
ଆଉ କେମିତି ଅନ୍ୟ ଲୋକ ନ ନେଇକି ଏମିତି ହଇରାଣ ନ କରନ୍ତୁ। ଆମେ ଯାହା ହେଲୁ ହେଲୁ, ତାହେଲେ ବୁଢ଼ୀ ମଣିଷ ଏମିତି ହେଲେ ହଇରାଣ ଏତେ ବାଟ ହେବେ ନା ସବୁ।
ତା ମାନେ ଆପଣ ଠିକ ସେ ବୁଲି ନାହାନ୍ତି?
କିଛି ବୁଲିନୁ। କଣ ବୁଲିଲେ ମୁଁ ସେ 5000 ବୁଲେଇଛନ୍ତି।
ଆମେ 5000 ଟଙ୍କା ଲେଖା ଖର୍ଚ୍ଚ କରିକି ନେଇକି ଆଇଲୁ।
ଆଉ ଅଟୋ ଭଡ଼ା ଆମେ ଦେଇଛୁ ଖାଲି 2-3 ହଜାର ଲେଖା। ଆମେ କହିଲେ ମାଗଣା ବୁଲିବୁ, କିଛି ନାହିଁ। 3 ଦିନ ଅଟୋ ଦେଇକି ବୁଲିଛୁ ଆମେ। ଆମେ 7500 ଦେଲୁ ଅଟୋ ଗାଡ଼ି ଭଡ଼ା ତିନି।
ଶ୍ରୀ କ୍ଷେତ୍ର ପୁରୀ ରୁ ଅଯୋଧ୍ୟା ଯାତ୍ରା ମହାଠକେଇ। ସତ୍ୟ ମହାବୀର ସେବାଶ୍ରମର ବଜବନ୍ତୁ ମହନ୍ତ 250 ଜଣଙ୍କୁ ଅଯୋଧ୍ୟା ବୁଲାଇବା ସହିତ 5 ଦିନ ଓ 5 ରାତି ତୀର୍ଥସ୍ଥାନ କାଶୀ, ବୃନ୍ଦାବନ, ମଥୁରା, ତାଜମହଲ ଓ ପ୍ରୟାଗରାଜ ବୁଲାଇବା ସହିତ ଚା ଜଳଖିଆ ଖାଇବା, ରହିବା, ପୋଷାକ, ଜୀବନ ବୀମା ଓ ସ୍ୱାସ୍ଥ୍ୟ ଖର୍ଚ୍ଚ ସହିତ ଜଣକେ ମୋଟ 7500 ଟଙ୍କା ଲେଖାଏଁ କରି 250 ଜଣଙ୍କ ଠାରୁ ନେଇ ପୁରୀରୁ 4ଟି ବସ୍ ବୟସ୍କ ପୁରୁଷ ଓ ମହିଳାଙ୍କ ଠାରୁ ନେଇଛନ୍ତି 25,32,024 ଟଙ୍କା। ପୁରୀଠାରୁ ବାହାରି ଏବଂ ସେମାନଙ୍କର ରହିବା ଖାଇବା ଠିକ୍ ଭାବରେ ନକରି ଜଙ୍ଗଲ ଭିତରେ ଗାଡ଼ି ରଖି ଖାଇବାକୁ ଠିକ୍ ସମୟରେ ନ ଦେବା ଫଳରେ ରାତି ତମାମ ପୁରୀ ତୀର୍ଥଯାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାରେ ପଡ଼ି ସେଠାରୁ ଫେରିଆସିବା ପରେ କାନ୍ଦିକି ସବୁ କଥା ଗଣମାଧ୍ୟମ ଆଗରେ କହିଥିଲେ। ଏ ବିଷୟରେ ଗଣମାଧ୍ୟମର ପ୍ରତିନିଧିମାନେ ଏହି ସନ୍ଧାନର ବଜବାବୁଙ୍କ ପଚାରିବାରୁ ସେ ସବୁ କଥା ମାନିବା ସହିତ ଜୀବନ ବୀମା, ସ୍ୱାସ୍ଥ୍ୟ ଖର୍ଚ୍ଚ ନ କରିବା ଏବଂ ଠିକ୍ ସମୟରେ ଖାଇବାକୁ ନ ଦେବା ମାନିଥିଲେ। ସବୁଠାରୁ ବଡ଼ କଥା ହେଲା, ପୁରୀ ଜଗନ୍ନାଥଙ୍କ ଧାମରୁ 250 ଜଣ ବ୍ୟକ୍ତିଙ୍କୁ ନେବା ପୁରୀ ପ୍ରଶାସନ ଏବଂ ପୋଲିସ ପ୍ରଶାସନିକ ପାଖରେ ଖବର ନାହିଁ। ଯଦି କିଛି ବଡ଼ ଧରଣର ଅସୁବିଧା ହୋଇଥାନ୍ତା, ଓଡ଼ିଶାବାସୀ ଓଡ଼ିଶାର ବିଜେଡି ସରକାରଙ୍କୁ ଦାୟୀ କରିଥାନ୍ତେ। ପୁରୀ ପ୍ରଶାସନିକ ଶାସନର ଏହିପରି ବିନା ରେଜିଷ୍ଟର ଟୁରିଷ୍ଟ ସଂଗଠନ କରି ସାଧାରଣ ଜନତାଙ୍କ ଜୀବନ ସହିତ ଖେଳୁଛନ୍ତି, ତାହା ଚିନ୍ତାର ବିଷୟ।
ରହିଥାଅ।
Bureau report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।